ବାବୁ, ତମେ ହଉଛ ଗୋଟେ ପୁଣ୍ୟାତ୍ମା ଲୋକ। ମଲା ପରେ ତମେ ଯାଇକି ସ୍ୱର୍ଗରେ ରହିବ।
ନା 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 ନା, କେହି ଜଣେ ମହାପୁରୁଷ କେତେ ଦିନ ତଳେ କହିଥିଲେ, ମୋର ମନ ନାହିଁ, କିନ୍ତୁ କହିଥିଲେ, "पाप निसंदेह बुरा है, पाप निसंदेह बुरा है, पर उससे भी बुरा है पुण्य का अहंकार।" ମାନେ ହେଲା, ପାପଟା ମାନୁଛି ବୁରା, ପାପଟା ମାନୁଛି ଖରାପ, ହେଲେ ତାଠୁ ବେଶୀ ଖରାପ କୋଉଟା ଜାଣିଛନ୍ତି? ମୁଁ ଦାନ ଧର୍ମ କରିକି ଦେଖେଇ ହେବି। ସ୍ୱର୍ଗ କଣ କିଓ? ସ୍ୱର୍ଗ ପା ଏଇଠି, ସ୍ୱର୍ଗ ଏଇଠି, ନରକ ଏଇଠି। जो करेगा वो पाएगा यही। ତେଣୁ ମ୍ୟାଡାମ, ଆପଣ ପିଅନ୍ତୁ ଲସି, ମତେ ମୋ ପୁଣ୍ୟ କରେଇ ଦିଅନ୍ତୁ। ଆପଣ ମତେ ପ୍ରଶଂସା କରିକି ମୋ ପୁଣ୍ୟ ଗୁଡାକୁ ନଷ୍ଟ କରୁଛନ୍ତି। ପିଇକି ଆପଣ ଦୟାକରି ଯାଆନ୍ତୁ।
ବାহ ଚନ୍ଦନ ବାବୁ ବାହ! ଲୋକ ତ ମାଗଣାରେ ପାଣି ବି ଦଉନାହାନ୍ତି, ତମେ ତ ଲସି ଦଉଛ, ପୁଣି ପ୍ରଶଂସା ବି ଖୋଜୁନ। ତମ ଭଳିଆ ଲୋକ କୋଉଠି ମିଳିବେନି।
ମ୍ୟାଡାମ, ଏ ପେଣ୍ଡୁଳ କବି ଆପଣଙ୍କ ପାଇଁ ଗୋଟେ କବିତା ଲେଖିବ। ଆରେ, ଦାନ ଧର୍ମ ପାଇଁ ଦରକାର ନାହିଁ 100 କି 50 ନୋଟ। ଆରେ, ଦାନ ଧର୍ମ ପାଇଁ ଦରକାର ନାହିଁ 100 କି 50 ନୋଟ, ଏ ସ୍ମୃତିକୁ ଟିକେ ସାଇତିବା ପାଇଁ ଦରକାର ଗୋଟିଏ ଫଟୋ। ମ୍ୟାଡାମ, ମୋ ସହିତ ଗୋଟେ ଫଟୋ ଉଠେଇ ପାରିବେ?
ଗୋଟେ ଫଟୋ କଣ ଚନ୍ଦନ ବାବୁ, ମୁଁ ହଜାରଟା ଫଟୋ ଉଠେଇବା ପାଇଁ ରାଜି ଅଛି।
ଏ ମ୍ୟାଡାମ, ଆସନ୍ତୁ ଆସନ୍ତୁ, ଗୋଟେ ଫଟୋ ଉଠେଇଦବା। ଭାଇ, ଭାଇ, ଟିକେ ନେଲ, ଆମ ଦି ଜଣଙ୍କର ଗୋଟେ ଫଟୋ ଉଠେଇଦବ। ମ୍ୟାଡାମ, ରାଗୁନାହାନ୍ତି ତ ଭାଇ? ମ୍ୟାଡାମ, ଗୋଟେ କାମ କରନ୍ତୁ, ଆପଣ କାନ୍ଧଟି ହାତ ପକାନ୍ତୁ।
ଚନ୍ଦନ ବାବୁ, ବଢିଆ ଲାଗିଲା ତମ ମାଗଣା ଲସି। ମୁଁ ଏବେ ଆସିଲି।
ଆସନ୍ତୁ ମ୍ୟାଡାମ, ଆସନ୍ତୁ, କିଛି ନାହିଁ। ଯେତେବେଳେ ଆସିବ, ମୋ ଦୋକାନର ମୁହଁ ସବୁବେଳେ ଖୋଲା, କାରଣ ମୁଁ କବାଟ ଲଗେଇନି। ଏ ଲାଗିଲା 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 ମାଗଣା ଲସି।